Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ବିପର୍ଯ୍ୟୟ ସୁରକ୍ଷା ବିଷୟରେ ପଢ଼ିଥିଲେ। ଆଜି ସେଇ ବିପର୍ଯ୍ୟୟ ସୁରକ୍ଷାର ଆଉ ବାକି କିଛି ଅଂଶ ଅଛି, ତାକୁ ଆମେ ପଢ଼ିବା। ବିପର୍ଯ୍ୟୟ ସବୁ ପଢ଼ିଥିଲ, ସବୁ ମନେ ରଖିଛ ନା ନାହିଁ? ଆଚ୍ଛା, ମୁଁ କିଛି ପ୍ରଶ୍ନ ପଚାରୁଛି, କହିବ ମୋତେ, ହେଲା? ଆଚ୍ଛା, କହିଲେ ଦେଖିବା, ବିପର୍ଯ୍ୟୟ କାହାକୁ କୁହାଯାଏ? ହଁ, ଆଚ୍ଛା, ମନେ ରଖିଛ ସବୁ? ବିପର୍ଯ୍ୟୟ ହେଉଛି ଦୁର୍ଘଟଣା। ଏଇଆ ବିପର୍ଯ୍ୟୟ ହେଉଛି ଗୋଟେ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ଦୁଃଖଦ ଘଟଣା ଘଟି ଧନ ଜୀବନ ନଷ୍ଟ କରିଥାଏ, ତାକୁ ଆମେ ବିପର୍ଯ୍ୟୟ ବୋଲି କହିଥାନ୍ତି। ଦୁଃଖ ଦେଇଥାଏ, କଷ୍ଟ ଦେଇଥାଏ, ନୁହେଁ କି? ଆଚ୍ଛା, ବିପର୍ଯ୍ୟୟ ସବୁ କେତେଟା ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ନାଁ କହିଲ? ବନ୍ୟା। ଆଚ୍ଛା, ଆଉ କ'ଣ? ବାତ୍ୟା। ହଁ, ଭୂମିକମ୍ପ। ଆଚ୍ଛା, ଏଗୁଡ଼ା ସବୁ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ କି? Very good. ଆଚ୍ଛା, ବାତ୍ୟାରୁ ରକ୍ଷା ପାଇବା ପାଇଁ ସବୁ କୁହାଯାଇଥିଲା, ସବୁ ପଢ଼ିଥିଲ ନା ନାହିଁ? ପଢ଼ିଛ ତ? ଆଚ୍ଛା, ଭେରି ଗୁଡ୍। ତାହେଲେ ଆମେ ଆଜି ଷ୍ଟାର୍ଟ କରିବା ଯୋଉ ଭୂମିକମ୍ପ ଉପରେ। ଭୂମିକମ୍ପ କ'ଣ ଜାଣିଛ ନା ନାହିଁ? ହଁ, ଭୂମିକମ୍ପ, ଭୂମି ଥରି ଉଠେ। ହଁ, ଆଚ୍ଛା, ତୁମେ କେତେବେଳେ ଘରେ ରହିଥିବ, ଭୂମିକମ୍ପର କୁହନ୍ତି ଭୂମିକମ୍ପ ହେଲା, ହଁ, କବାଟ ଝରକା ଧର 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 ହଲିବା, ଚେୟାର ହଲିବା, ନାଇଁ ସେ ଯୋଉ ଫ୍ୟାନ୍ ହଲିବ, ବିଦ୍ୟୁତ ସରବରାହ ବନ୍ଦ ହେଇଯାଏ। ହଁ, ଏସବୁ ପ୍ରୋବ୍ଲେମ୍ ହୁଏ ନା ନାହିଁ? ସେ ସମୟରେ ନେଟୱାର୍କିଂ ଜମା ସବୁ କାମ କରେ ନା? ହଁ, ହୁଏ ନା ନାହିଁ? ଆଚ୍ଛା, ତେଣୁ ସେ ଯୋଉଟା ଭୂମିକମ୍ପ କାହିଁକି ହୁଏ ଜାଣିଛ? ହଁ, ଆଚ୍ଛା, ଆମର ଯୋଉ କଳକାରଖାନା ସବୁ ଅଛି ନା? ଆଚ୍ଛା, ଖଣି ସବୁ ଅଛି, ଖଣି ଜାଣିଛ ତ? ଯୋଉଠୁ ସବୁ ମୂଲ୍ୟବାନ ପଦାର୍ଥ ସବୁ ମାଟି ତଳେ ବାହାର କରାଯାଏ, କୋଇଲା, ଲୁହା, ଆଲୁମିନିୟମ ବା ଯୋଉଟା କୁହାଯାଏ ବକ୍ସାଇଟ୍ ବୋଲି କୁହାଯାଏ, ହେଲା, ପେଟ୍ରୋଲିୟମ ଜାତୀୟ ପଦାର୍ଥ, ଏଗୁଡ଼ା ସବୁ ବାହାର କରାଯାଏ। ବାହାର କଲା ପରେ କ'ଣ ହୁଏ ନା ମାଟିର ତଳ ଭାଗରେ ଫାଙ୍କା ସ୍ଥାନ ସୃଷ୍ଟି ହୁଏ। ସେଇ ଫାଙ୍କା ସ୍ଥାନ ବା ଯୋଉ ଖାଲ ସୃଷ୍ଟି ହୁଏ, ସେଇଟା ସରକାରଙ୍କର ଗାଇଡଲାଇନ ଅନୁଯାୟୀ ସେଇଟା କ'ଣ କରିବା ଦରକାର ନା ତାକୁ ଫିଲିଂ କରିବା ଦରକାର, ବନ୍ଦ କରିବା ଦରକାର। କିନ୍ତୁ କ'ଣ କରୁଛନ୍ତି ଖଣି ମାଲିକମାନେ? କ'ଣ କରୁଛନ୍ତି? ଖଣିକୁ ଖୋଳିକି, ମାଟି ତଳ ଖୋଳିକି ଫାମ୍ପା କରି ଖାଲୁଆ କରିଦେଉଛନ୍ତି। ଯୋଉ ଜାଗାରେ ଫାଙ୍କା ସୃଷ୍ଟି ହେଉଛି, ସେଇ ଉପରୁ ମାଟି ଗୁଡ଼ିକ ସବୁ କ'ଣ ହେଉଛି, ସେଇ ଫାଙ୍କା ସ୍ଥାନକୁ ଯାଉଛି, ଯାଉଛି ନା ଯାଉନି? ତାହେଲେ ସେଠି କ'ଣ ହେଇଯାଏ? ମାଟିରେ ଯେତେବେଳେ ଅତଡ଼ା ଯେତେବେଳେ ଖସୁଛି ବା ଏଇଭଳି ଆକାରରେ ଭୂମିକମ୍ପ ସୃଷ୍ଟି ହେଉଛି। ଭୂମିକମ୍ପ ଜଳ ଭାଗରେ ହୁଏ, ସ୍ଥଳ ଭାଗରେ ବି ହୁଏ। ସମୁଦ୍ର ଯୋଉଠି ଅଛି, ସମୁଦ୍ର ତଳେ ବି ମାଟି ଅଛି ନା ନାହିଁ? ବାଲି ମାଟି ଅଛି। ତାହେଲେ ସେଠି ମଧ୍ୟ ସ୍ଥଳଭାଗ ଅଛି ସମୁଦ୍ର ତଳେ। ତେଣୁ ସ୍ଥଳଭାଗର ଏବଂ ଜଳଭାଗରେ ଉଭୟ ଜାଗାରେ ଭୂମିକମ୍ପ ପରିଲକ୍ଷିତ ହୁଏ। ଭୂମିକମ୍ପ ହେଲେ କ'ଣ ହୁଏ ନା ଥରି ଉଠେ, ମାଟି ଥରି ଉଠେ, ଫାଟ ସୃଷ୍ଟି ହୁଏ ମାଟିରେ, ହେଲା। ତେଣୁ ଘର ଦ୍ୱାର ସବୁ ଭାଙ୍ଗିଯାଏ, ଆଉ କାନ୍ଥ ସବୁ ଫାଟ ଦେଖାଯାଏ। ତେଣୁ ଭୂମିକମ୍ପ ଯଦି ଅଧିକ ହୁଏ ତାହେଲେ ଅଧିକ କ୍ଷୟକ୍ଷତି ହୁଏ, ଆଉ ଲୋକମାନଙ୍କର ମଧ୍ୟ ଧନଜୀବନ ନଷ୍ଟ ହୁଏ, ଗଛ ଘର ଦ୍ୱାର ଭାଙ୍ଗିଯାଏ। ଆଉ ମଧ୍ୟ ଯଦି ଘର ଭାଙ୍ଗିଯାଏ, ସେଠି ରହିଥିବା ଲୋକ ମଧ୍ୟ ମାନେ କ'ଣ ହେବେ? ମରିଯିବାର ସମ୍ଭାବନା ଅଛି। ତେଣୁ ଭୂମିକମ୍ପ ଯେତେବେଳେ ହୁଏ, ଆଗରୁ ପ୍ରାକୃତିକ ସୂଚନା କିଛି ଯୋଉ ଆମର ରହିଲା କ'ଣ, ଯୋଉ ବିଜ୍ଞାନ ମାନେ ଯୋଉ ରହିଛନ୍ତି ପାଣିପାଗ ବିଜ୍ଞାନୀ ମାନେ, ସେମାନେ ମଧ୍ୟ ଆଗୁଆ ସୂଚନା କିଛି ଦେଇପାରିନଥାନ୍ତି। ତେଣୁ ଯୋଉ ବିପର୍ଯ୍ୟୟ ଯୋଉଟା ହୁଏ ଭୂମିକମ୍ପ, ସେଟା ପୂର୍ବାନୁମାନ କରାଯାଇ ପାରିନଥାଏ। ତେଣୁ କ'ଣ କରାଯାଏ ନା ସେଇ ଆମେ ଯେତେବେଳେ ହୁଏ ସେତେବେଳେ ଆମେ ଜାଣିପାରନ୍ତି। ଭୂମିକମ୍ପର ତୀବ୍ରତା ଗୋଟେ ଏକକରେ ମପାଯାଏ, ଜାଣିଛ? ରେକ୍ଟର ସ୍କେଲ ବୋଲି ଅଛି, ତୁମର କ୍ଲାସ 7ରେ ଅଛି। ଭୂମିକମ୍ପର ତୀବ୍ରତା ରେକ୍ଟର ସ୍କେଲରେ ମପାଯାଏ। ତାହେଲେ ଭୂମିକମ୍ପ କେତେ ପରିମାଣରେ ହେଇଛି, କେତେ ସେକେଣ୍ଡ ହେଇଛି, ତାକୁ ଆମେ ଜାଣିପାରନ୍ତି। ତେଣୁ ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଘର ଦ୍ୱାର ସବୁ ଭାଙ୍ଗିଯାଏ, ହେଲା। ତେଣୁ ଭୂମିକମ୍ପ ଯେତେବେଳେ ହୁଏ ସେତେବେଳେ ଆମେ କ'ଣ କରିଲେ ଆମେ ସେଥିରୁ ଏ ଯୋଉ ବିପର୍ଯ୍ୟୟରୁ ଆମେ ରକ୍ଷା ପାଇପାରିବା, ହେଲା। ଯଦି ଆମେ ଘରେ ଥିବା, ଘର ଭିତର ଥିବ ଯୋଉ ଓଜନିଆ ଯୋଉ କାଠ ଜିନିଷ, ଯେମିତିକି ଆମର ରହିଲା କ'ଣ ଖଟ, ପଲଙ୍କ, ଟେବୁଲ, ଟାଣୁଆ ଜିନିଷ ତଳେ ଆମେ ଲୁଚିଯିବା, ହେଲା। ଆଉ କ'ଣ କାନ୍ଥରେ ଟଙ୍ଗା ହେଇଥିବା କୌଣସି ଜିନିଷ ପାଖରେ ଏଠି ରହିବାନି। ଫ୍ୟାନ୍ ଯୋଉ ସିଧାରେ ଅଛି, ଫ୍ୟାନ୍ ସିଧାରେ ବି ରହିବାନି। ଆଉ କ'ଣ ତୁରନ୍ତ ଖୋଲା ସ୍ଥାନକୁ ପଳେଇବା। ଗଛ ଯୋଉ ଜାଗାରେ ଥିବ ସେ ଜାଗାରେ ବି ରହିବାନି। ବିଦ୍ୟୁତ ତାର ଯୋଉଠି ଅଛି ସେଠି ମଧ୍ୟ ରହିବାନି। ତୁରନ୍ତ ଫାଙ୍କା ସ୍ଥାନକୁ ପଳେଇଯିବା।
ଯଦି ଘରେ ଅଛନ୍ତି, ଆମେ ଜାଣିପାରୁଛନ୍ତି ଫାଙ୍କା ସ୍ଥାନକୁ ଯିବା ବେଳକୁ ଆମକୁ ଅଧିକ ସମୟ ଲାଗିଯିବ, ସେଇ ଜାଗାରେ ଆମେ କ'ଣ କରିବା? ଟାଣୁଆ ଯେଉଁ ଅଛି ଆସବାବପତ୍ର ଜିନିଷ ତଳେ ଲୁଚିଯିବା। ହେଲା, ଆଉ କ'ଣ? କୋଠାଘର କାନ୍ଥ, ବିଦ୍ୟୁତ ତାର, ଗଛଠାରୁ ଦୂରେଇକି ରହିବା। ବିଦ୍ୟାଳୟ ଭିତରେ ଯଦି ଥିବା ତୁରନ୍ତ ଖୋଲା ଜାଗାକୁ ପଳେଇବା। ହେଲା। ଆଚ୍ଛା ପିଲାମାନେ, ତୁମେ ଯେଉଁ ଜାଣିଲ ଭୂମିକମ୍ପ କ'ଣ, ଏଇଟା ସ୍ଥଳ ଭାଗରେ ହେଲେ ଆମେ ଏଇଆ କରିବା, କିନ୍ତୁ ଜଳ ଭାଗରେ ବେଳେବେଳେ ଭୂମିକମ୍ପ ହୁଏ। ଜଳ ଭାଗରେ ଯେତେବେଳେ ଭୂମିକମ୍ପ ହୁଏ କ'ଣ ହୁଏ? ସମୁଦ୍ରର ଜଳସ୍ତର କ'ଣ ହେଇଯାଏ? ସମୁଦ୍ରର ଜଳ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ। ଉଚ୍ଚ ତରଙ୍ଗ ବିଶିଷ୍ଟ ଜଳ ଯେତେବେଳେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ ତାକୁ ସୁନାମି ବୋଲି କୁହାଯାଏ। ହେଲା, ବହୁତ ଉଚ୍ଚର 30-40 ଫୁଟର ଉଚ୍ଚର ସମୁଦ୍ରର ଢେଉ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ତାକୁ ସୁନାମି ବୋଲି କୁହାଯାଏ। ହେଲା, ଯେତେବେଳେ ସମୁଦ୍ରର ପୃଷ୍ଠରେ ଭୂମିକମ୍ପ ସୃଷ୍ଟି ହୁଏ, ସମୁଦ୍ରର ଜଳରାଶିର ଉଚ୍ଚ ତରଙ୍ଗ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ତାକୁ କ'ଣ କୁହାଯାଏ ଜାଣିଛ? ତାକୁ ସୁନାମି ବୋଲି କୁହାଯାଏ। ଏହାଦ୍ୱାରା ମଧ୍ୟ ବହୁ ଧନ ଜୀବନ ନଷ୍ଟ ହୁଏ, ଘର ଦ୍ୱାରା ଭାଙ୍ଗିଯାଏ, ଭାସିଯାଏ। ତେଣୁ ଏଇଗୁଡ଼ା ହେଲା ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଯଥାସମ୍ଭବ ଯାହା ଆମେ କରିପାରିବା, ଆମ ଦ୍ୱାରା ସମ୍ଭବ, ତାହା କଲେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ବଞ୍ଚି ଯାଇପାରିବା ଏବଂ ଆମ ଧନ ଜୀବନକୁ କିଛି ମାତ୍ରାରେ ସୁରକ୍ଷିତ ରଖିପାରିବା। ତ ପିଲାମାନେ, ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ ତୁମକୁ କେମିତି ଲାଗିଲା କହିଲ? ଭଲ ଲାଗିଲା ନା ନାହିଁ? ଆଚ୍ଛା, ତୁମେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି ବିଷୟଟିର ଅଭ୍ୟାସ କାର୍ଯ୍ୟ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ହେଲା, କ'ଣ କ'ଣ ସବୁ ଅଛି ନା, ଚିତ୍ର ଗୋଟେ ଦେଖିକି ବିପର୍ଯ୍ୟୟ କୋଉ ବିପର୍ଯ୍ୟୟ ବୋଲି ତୁମେ ଜାଣୁଛ ତାକୁ ଲେଖିବ। ଏ ଭୂମିକମ୍ପ ହେବା ଦ୍ୱାରା ଘର ଦ୍ୱାର ଭାଙ୍ଗି ଯାଇଛି, ରାସ୍ତାଘାଟ, ବିଦ୍ୟୁତ ତାର, ଏଗୁଡ଼ା ସବୁ ଲେଖିବ ଆଉ କ'ଣ। ଆଚ୍ଛା, ତାହେଲେ ଭୂମିକମ୍ପ କ'ଣ, ବାତ୍ୟା କ'ଣ, ବିପର୍ଯ୍ୟୟ ବେଳେ କ'ଣ କ୍ଷତି ହେଲା, କି କି ସାବଧାନତା କରିବା, ସବୁ ଆମେ ଭଲ ଭାବରେ ପଢ଼ିଲେ। ତୁମ ପାଇଁ ଘର ପାଠ ରହିଲା, ଏ ବିଷୟକୁ ଭଲ ଭାବରେ ପଢ଼ିକି ଅଭ୍ୟାସ କାର୍ଯ୍ୟ କରିବ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.